ସାରା ରାଜ୍ୟରେ ମୋ ସରକାର ଏବଂ 5Tକୁ ନେଇ ଅଧିକାରୀମାନଙ୍କ ମନରେ ଛନକା। ହେଲେ ଏହାକୁ ଫୁ କରି ଉଡ଼ାଇ ଦେଇଛନ୍ତି ନବରଙ୍ଗପୁର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଅଧିକାରୀ। ପରିବହନ ଅଧିକାରୀ ଗଣେଶ୍ୱର କଅଁର ଖୁଲୁମଖୁଲା ଲାଞ୍ଚ ନେଇଥିଲେ ବୋଲି ଅଭିଯୋଗ ଆଣିଛନ୍ତି ଅଧୀନସ୍ଥ କର୍ମଚାରୀ ଏବଂ ତାଙ୍କ ପରିବାର ସଦସ୍ୟ। ଏହାର ଭିଡିଓ ଏବେ ସାରା ନବରଙ୍ଗପୁର ଜିଲ୍ଲାରେ ଭାଇରାଲ ହେବା ଲାଗିଛି।
ଅସ୍ଥାୟୀ କର୍ମଚାରୀଙ୍କ ଚାକିରି ନିୟମିତ ପାଇଁ ଲାଞ୍ଚ ନେଇଥିଲେ ପରିବହନ ଅଧିକାରୀ। ଚାକିରି ତ ହେଲା ନାହିଁ, ଓଲଟି ଅଫିସ ଆସିବା ପାଇଁ ପରିବହନ ଅଧିକାରୀ ଜଣକ ମନା କରିଥିଲେ। ଏଭଳି ଜଣେ ଲାଞ୍ଚଖୋର ଅଧିକାରୀ ହେଲେ ନବରଙ୍ଗପୁର ଆଞ୍ଚଳିକ ପରିବହନ ଅଧିକାରୀ ଗଣେଶ୍ୱର କଅଁର। ସ୍ଥାନୀୟ କୁମୁଲି ଗାଁର ଆକାଶ ହରିଜନ ପରିବହନ କାର୍ଯ୍ୟାଳୟରେ ଅସ୍ଥାୟୀ ଡାଟା ଏଣ୍ଟ୍ରି ଅପରେଟର ଭାବେ କାର୍ଯ୍ୟ କରନ୍ତି। ତେବେ ତାଙ୍କର ଚାକିରି ନିୟମିତ କରିଦେବା ପାଇଁ ପରିବହନ ଅଧିକାରୀ ଗଣେଶ୍ୱର କଅଁର ଲାଞ୍ଚ ମାଗିବାରୁ ଆକାଶ ତାଙ୍କୁ ଲାଞ୍ଚ ଦେଇଥିଲେ। ହେଲେ ଦୀର୍ଘ ମାସ ପରେ ମଧ୍ୟ ଚାକିରି ନିୟମିତ ହୋଇପାରିଲା ନାହିଁ। ଓଲଟି ଆକାଶକୁ ଅଫିସ ଆସିବା ପାଇଁ ମନା କରିବା ସହ ତାଙ୍କୁ ଦେଖା ସାକ୍ଷାତ ମଧ୍ୟ ଦେଉନଥିଲେ ପରିବହନ ଅଧିକାରୀ। ଏଭଳି ସ୍ଥିତିରେ ଆକାଶଙ୍କ ପରିବାର ଲୋକେ ଜବରଦସ୍ତ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ନେଇଥିବା ଲାଞ୍ଚ ଟଙ୍କା ଫେରାଇ ଦେବା ପାଇଁ କହିଥିଲେ। ସେହି ସମୟର ଦୃଶ୍ୟ ସେ ତାଙ୍କ ମୋବାଇଲରେ ରେକର୍ଡିଂ କରିଥିଲେ। ବର୍ତ୍ତମାନ ସେହି ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି।
ଆରଟି ଅଫିସରେ ଗତ 3 ବର୍ଷ ବିତିଗଲାଣି ସାର୍, କାମ କରୁଛି ଗୋଟେ ସଂସ୍ଥାରେ, ଏମ୍ଏନ୍ ଏଣ୍ଟରପ୍ରାଇଜେସରେ। 3 ବର୍ଷ ବିତିଗଲା ପରେ 14 ମାସର ମୁଁ ଦରମା ପାଇଛି, ଆଉ ଗତ 16 ମାସର ଦରମା ପାଇନି। ଦରମା ପାଇଁ ମୁଁ ଆରଟିଓ ସାର୍ଙ୍କୁ ଦେଖା କଲା ପରେ ଆରଟିଓ ସାର୍ ଆଉ ଆଲଟମେଣ୍ଟ ପାଇଁ ବି ସାର୍ଙ୍କୁ କହିଲା ପରେ ସେ ମୋତେ ଧମକ ଚମକ ଦେଉଛନ୍ତି, ଅଫିସରେ ନ ଆସିବାକୁ କହୁଛନ୍ତି।
ଗତ 21 ତାରିଖ ଦିନ ଜଣେ ଦଳିତ ଯୁବକ ଆକାଶ ହରିଜନ, ସେ ଆରଟିଓ ମହୋଦୟ ନେଇଥିବା ଚାକିରି ଦେବା ବାହାନାରେ 30,000 ଲାଞ୍ଚକୁ ଫେରାଇବା ପାଇଁ ଆରଟିଓ ଅଫିସକୁ ଯାଇଛି। ତା ସହିତ ତା ମା ଭଉଣୀ ବି ଯାଇଛନ୍ତି। ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ ହେଇଛି, ତାକୁ ମଧ୍ୟ ସେମାନେ ଅର୍ଥ ମାଗିବା ପାଇଁ ମା ଭଉଣୀ ସେଠାରେ ଦାବି କରିଛନ୍ତି। ସେ କାର୍ଯ୍ୟାଳୟର ଜଣେ କର୍ମଚାରୀ 15,000 ଟଙ୍କା ନେଇଥିବା ମଧ୍ୟ ଖୁଲାସା ହେଇଛି।
ସେପଟେ ନେଇଥିବା ଲାଞ୍ଚ ଟଙ୍କାକୁ ଫେରାଇ ଦେଇଛନ୍ତି ପରିବହନ ଅଧିକାରୀ ଗଣେଶ୍ୱର କଅଁର। ଏହାସହ ଘଟଣା ସମ୍ପର୍କରେ ଗଣମାଧ୍ୟମରେ ନ ଜଣାଇବାକୁ ଆକାଶକୁ ଧମକ ମଧ୍ୟ ଦେଇଛନ୍ତି। ଏନେଇ ଆକାଶ ପରିବହନ ଅଧିକାରୀଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଏହି ଘଟଣାକୁ ନେଇ ସରକାରକୁ ଘେରାଉ କରିଥିଲେ ଜିଲ୍ଲା କଂଗ୍ରେସ।
ଯିଏ ତାଙ୍କର ଚାକିରି ନିୟମିତ କରିଦେବା ନାଁରେ ଆରଟିଓ ମହାଶୟ ଲାଞ୍ଚ ମାଗିଥିଲେ ଆଉ ଏ ଯୁବକ ଦେଇଥିଲେ, କିନ୍ତୁ ପଇସା ଦେଲା ପରେ ମଧ୍ୟ ତାଙ୍କର ଚାକିରି ନିୟମିତ ହୋଇନଥିଲା କି ଚାକିରି ପାଇନଥିଲେ। ସେ ବାବଦରେ ସେ ତାଙ୍କ ଟଙ୍କା ଫେରସ୍ତ ମାଗୁଥିଲେ। ସେ ସମୟରେ ଏକ ଭିଡ଼ିଓ ସେ ଯୁବକ ନିଜେ କରିଥିଲେ ଓ ସେ ଭିଡ଼ିଓଟା ମୁଁ ଫେସବୁକ୍ରେ ପୋଷ୍ଟ କରିଥିଲି।
କ'ଣ ଆପଣ ତାଙ୍କ ସାଙ୍ଗରେ କଥା ହେଇଛନ୍ତି ଏମିତି କ'ଣ?
ହଁ, ନିଶ୍ଚୟ ଏହା ଏକ ସତ୍ୟ ଘଟଣା। ଆଇରେ କିଛି ମିଥ୍ୟା କିଛି ଲୁଚେଇବାର ନାହିଁ। ଆରଟିଓ ମହାଶୟ ସେ ଯୁବକ ପାଖରୁ ପଇସା ନେଇଥିଲେ ଆଉ ତା ପଇସା ମଧ୍ୟ ତାକୁ ଫେରାଉନଥିଲେ। ଏହା ଏକ ସତ୍ୟ ଘଟଣା।
ଯଦି ତୁରନ୍ତ ତାଙ୍କୁ ନ୍ୟାୟ ପ୍ରଦାନ ନ କରାଯାଏ, ତାହେଲେ ସେ ଆତ୍ମହତ୍ୟା କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ନବରଙ୍ଗପୁର ନିକୁଞ୍ଜ ବିହାରୀ ପଟ୍ଟନାୟକ, MBC news.